ଉତ୍ତରପ୍ରଦେଶର ଗୋଟିଏ ପରେ ଗୋଟିଏ ଗ୍ୟାଙ୍ଗଷ୍ଟରକୁ ବାନ୍ଧୁଛି ପୋଲିସ। ଏହି ପରିପ୍ରେକ୍ଷୀରେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ତଥା ଉତ୍ତରପ୍ରଦେଶ ବିଧାୟକ ମୁକ୍ତାର ଅନସାରୀକୁ 10 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଗାଜିପୁରର ଏମ୍ପି ଏମ୍ଏଲ୍ଏ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। କେବଳ ସେତିକି ନୁହେଁ, ଏହି ନେତାଙ୍କ ଉପରେ 5 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଲଗାଇଛନ୍ତି କୋର୍ଟ। ସେପଟେ ମୁକ୍ତାରଙ୍କ ଭାଇ ବିଏସ୍ପି ସାଂସଦ ଅଫଜଲ ଅନସାରୀଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଉତ୍ତରପ୍ରଦେଶର ବହୁଚର୍ଚ୍ଚିତ କୃଷ୍ଣାନନ୍ଦ ହତ୍ୟାକାଣ୍ଡ ଓ ବ୍ୟବସାୟୀ ନନ୍ଦକିଶୋର ରୁଙ୍ଗଟା ଅପହରଣ ମାମଲା ଓ ହତ୍ୟାରେ ବାହୁବଳୀ ନେତା ମୁକ୍ତାର ଅନସାରୀ ବିରୋଧରେ ଅପରାଧିକ ମାମଲା ଦାୟର ହୋଇଥିଲା। କୁସ୍ତିଯୋଦ୍ଧାଙ୍କ ଧାରଣା ରାଜନୈତିକ ମୋଡ଼ ନେଇଛି। ସକାଳୁ ସକାଳୁ ଦିଲ୍ଲୀ ଯନ୍ତର ମନ୍ତର ଆସି କୁସ୍ତିଯୋଦ୍ଧାଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା। କୁସ୍ତିଯୋଦ୍ଧାଙ୍କ ସହ ଆଲୋଚନା କରିବା ସହିତ ଦାବି ବାବଦରେ ଅବଗତ ହୋଇଛନ୍ତି। ଗତକାଲି ଭାରତୀୟ ରେସଲିଂ ଫେଡେରେସନ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ ହୋଇଛି। ଏହାପରେ ବି କୁସ୍ତିଯୋଦ୍ଧାଙ୍କ ଆନ୍ଦୋଳନରେ ବସିଛନ୍ତି। ଯେପର୍ଯ୍ୟନ୍ତ ବ୍ରିଜଭୂଷଣ ଜେଲ୍ ଯାଇନାହାନ୍ତି, ଆନ୍ଦୋଳନରେ ବସିବେ ବୋଲି କୁସ୍ତିଯୋଦ୍ଧା କହିଛନ୍ତି। ଯନ୍ତର ମନ୍ତରରେ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କୁସ୍ତିଯୋଦ୍ଧାଙ୍କୁ ଭେଟି ସବୁ ପ୍ରକାର ସହଯୋଗ ଯୋଗାଇ ଦେବା ନେଇ ଆଶ୍ୱାସନା ଦେଇଛନ୍ତି। ସେହିପରି ଧାରଣା ଦେଉଥିବା କୁସ୍ତିଯୋଦ୍ଧା ଦେଶର କ୍ରୀଡ଼ା ବ୍ୟବସ୍ଥାକୁ ପରିବର୍ତ୍ତନ କରିଦେବେ ବୋଲି କହିଛନ୍ତି କେଜରିୱାଲ। ମାମଲା ରୁଜୁ ହେବା ପରେ ସାମ୍ନାକୁ ଆସିଛି ବ୍ରିଜଭୂଷଣଙ୍କ ପ୍ରତିକ୍ରିୟା। ନିଜ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ମିଥ୍ୟା ବୋଲି ସଫେଇ ରଖିଛନ୍ତି ବ୍ରିଜଭୂଷଣ। ତାଙ୍କ ଉପରେ ଲାଗିଥିବା ଆରୋପ ଭିତ୍ତିହୀନ ବୋଲି ସେ କହିଛନ୍ତି। ଖେଳାଳିମାନେ ଚଳାଇଥିବା ଏହା ଧାରଣା ନୁହଁ, ଏହା ଏକ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ସେ ଅପରାଧୀ ନୁହନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଜାମ୍ମୁ କାଶ୍ମୀର ରାମବନରେ ଆୟୋଜିତ ହୋଇଯାଇଛି ଦିନିକିଆ ଟ୍ୟୁଲିପ୍ ଉତ୍ସବ। ପର୍ଯ୍ୟଟନ ବିଭାଗ ତରଫରୁ ଏହାକୁ ଆୟୋଜିତ କରାଯାଇଛି। ଏହି ଅବସରରେ ଘାଟିକୁ ପର୍ଯ୍ୟଟକଙ୍କ ଆଗମନ ହୋଇଛି। କର୍ଣ୍ଣାଟକରେ ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବାବେଳେ ରାଜନୀତି ସରଗରମ ହୋଇଛି। ସେହିପରି ପ୍ରଚାର ମଇଦାନକୁ ନିଜେ ପ୍ରଧାନମନ୍ତ୍ରୀ ମୋଦି ଓହ୍ଲାଇଛନ୍ତି। ଏହି ଅବସରରେ ବିଜେପି କର୍ମୀଙ୍କୁ ଲୋକଙ୍କ ନିକଟକୁ ଯାଇ ମୋର ପ୍ରଣାମ ସେମାନଙ୍କୁ ଜଣାଇବାକୁ କହିଛନ୍ତି ମୋଦି। ସେହିପରି ଚାଷୀଙ୍କ ସ୍ୱାର୍ଥ ସମ୍ବନ୍ଧିତ ପ୍ରସଙ୍ଗକୁ ନେଇ କଂଗ୍ରେସକୁ ଏହି ଅବସରରେ ବେଶ୍ ଟାର୍ଗେଟ ମଧ୍ୟ କରିଛନ୍ତି। ହାଇଦ୍ରାବାଦରେ ଜଳବନ୍ଦୀ ସମସ୍ୟା। ବର୍ଷା କାରଣରୁ ସହରର ଅନେକ ସ୍ଥାନରେ ବର୍ଷା ପାଣି ଜମି ରହିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଜଳବନ୍ଦୀ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜକୋଟରେ ମଧ୍ୟ ବର୍ଷା ଚିନ୍ତା ବଢ଼ାଇଛି। ବର୍ଷା କାରଣରୁ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ରାସ୍ତାଘାଟରେ ବର୍ଷା ପାଣି ଜମି ରହିଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କୁ ସମସ୍ୟା ଭୋଗିବାକୁ ପଡ଼ିଛି। ସାଉଥ୍ ଲୋକପ୍ରିୟ ଅଭିନେତ୍ରୀ ସାମନ୍ଥାଙ୍କ ପାଇଁ ବନିଲା ମନ୍ଦିର। ସାମନ୍ଥାଙ୍କ ଜଣେ ପ୍ରଶଂସକ ଏବେ ସାମନ୍ଥାଙ୍କ ପାଇଁ ସ୍ୱତନ୍ତ୍ର ମନ୍ଦିରକୁ ନିଜ ଘର ମଧ୍ୟରେ ବନେଇ ଚର୍ଚ୍ଚାକୁ ଆସିଛନ୍ତି ଆନ୍ଧ୍ରପ୍ରଦେଶର ସନ୍ଦୀପ। ଗତକାଲି ସାମନ୍ଥାଙ୍କ 36ତମ ଜନ୍ମଦିନ ଥିଲା। ଏହି ଅବସରରେ ମନ୍ଦିର ସହ ସାମନ୍ଥାଙ୍କ ଏକ ମୂର୍ତ୍ତି ମଧ୍ୟ ଉଦ୍ଘାଟନ କରାଯାଇଛି। ଜାମ୍ମୁ କାଶ୍ମୀରରେ ଏବେ ଚାଷକୁ ଗୁରୁତ୍ୱ ଅଧିକ ଦିଆଯାଉଛି। ଏଥିପାଇଁ ଗ୍ରାମାଞ୍ଚଳରେ ଚାଷୀମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଉଛି। ଘାଟିରେ କିପରି ଚାଷକୁ ଅଧିକ ପ୍ରାଧାନ୍ୟ ଦେଇହେବ, ସେଥିପାଇଁ କୃଷି ଅଧିକାରୀମାନେ ମଧ୍ୟ ଚେଷ୍ଟା କରୁଛନ୍ତି। କୁନୋ ଜାତୀୟ ଉଦ୍ୟାନରୁ ବାହାରକୁ ଚାଲି ଆସିଥିଲା ମାଇ ଚିତା ଆଶା, କିନ୍ତୁ ସୌଭାଗ୍ୟବଶତଃ ପୁଣି ପାର୍କ ମଧ୍ୟକୁ ଫେରିଆସିଥିବା ଜଣାପଡ଼ିଛି। ଚଳିତ ମାସରେ ନ୍ୟାସନାଲ ପାର୍କ ବାହାରକୁ ଯିବାରେ ଆଶା ହେଉଛି ଦ୍ୱିତୀୟ ଚିତା। ସେହିପରି ଚିତା ପବନ ମଧ୍ୟ ଦୁଇଥର ପାର୍କ ବାହାରକୁ ପୂର୍ବରୁ ଖସି ପଳାଇ ଆସିଥିଲା। ଟ୍ରାଙ୍କୁଲାଇଜ୍ କରାଯାଇ ତାକୁ ଉଦ୍ୟାନକୁ ଫେରାଇ ନିଆଯାଇଥିଲା। ଖାଦ୍ୟ ଡେଲିଭରି ସଂସ୍ଥା ସ୍ୱିଗି ଏଣିକି ନିଜ ଗ୍ରାହକଙ୍କଠାରୁ ନେବ ଅତିରିକ୍ତ ଚାର୍ଜ। ଖାଦ୍ୟ ମଗାଉଥିବା ଗ୍ରାହକଙ୍କଠାରୁ ପ୍ଲାଟଫର୍ମ ଫି ଆଦାୟ କରିବ। ପ୍ରତ୍ୟେକ ଅର୍ଡର ଉପରେ 2 ଟଙ୍କା ଚାର୍ଜ ରଖାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ବେଙ୍ଗାଲୁରୁ ଓ ହାଇଦ୍ରାବାଦର ଗ୍ରାହକଙ୍କ ଉପରେ ଏହା ଲାଗୁ କରାଯାଇଛି। ଆଗାମୀ ଦିନରେ ଅନ୍ୟ ସ୍ଥାନରେ ଏହା ଲାଗୁ କରାଯିବ ବୋଲି ଜଣାପଡ଼ିଛି। ଅନ୍ଧା ରାତିରେ ଅପରେସନ କାବେରୀ। ଅନ୍ଧା ରାତିରେ ବିମାନ ଅବତରଣ କରି 121 ଭାରତୀୟଙ୍କୁ କଲେ ଉଦ୍ଧାର। ଭାରତୀୟ ବାୟୁସେନା ପକ୍ଷରୁ ଏପରି ଦୁଃସାହସିକ ଉଦ୍ଧାର କାର୍ଯ୍ୟ ଦେଖିବାକୁ ମିଳିଛି। ନାଇଟ୍ ଭିଜନ କ୍ୟାମେରା ପିନ୍ଧି ଗ୍ରୁପ୍ କ୍ୟାପ୍ଟେନ୍ ରବି ନନ୍ଦ ବାୟୁସେନାର ବିମାନ C-130ରେ ବିମାନ ସୁଦାନରେ ଅବତରଣ କରାଇଥିଲେ। ସୁଦାନରେ ନାଇଟ୍ ଓ ନେଭିଗେସନ ସଂକେତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏପରି ସ୍ଥିତିରେ ବିମାନ ଅବତରଣ କରାଇବା ବହୁତ ଚ୍ୟାଲେଞ୍ଜିଂ ଥିଲା। ବାୟୁସେନାର ପାଇଲଟ ନିଜର ସାହସ ଦେଖାଇ ରାତିରେ ଲ୍ୟାଣ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲେ। ସଫଳତାର ସହ ଏକ ଛୋଟ ରନୱେରେ ଲ୍ୟାଣ୍ଡିଂ କରାଇଥିଲେ। ଏହାପରେ 121 ଭାରତୀୟଙ୍କୁ ନେଇ ରାତିରେ ହିଁ ବିମାନ ପ୍ରତ୍ୟାବର୍ତ୍ତନ କରିଥିଲା।
ସୁଦାନରୁ ଫେରିବା ପରେ ଜଣେ ଛୋଟ ପିଲା ନିଜର ଅନୁଭୂତି ବାଣ୍ଟିଛନ୍ତି। ସେ ସମୟର ଆଖି ଆଗର ଭୟଙ୍କର ଚିତ୍ରକୁ ବଖାଣିଛନ୍ତି ସୁଦାନ ଫେରନ୍ତା। ଘୃଣା ଉଦ୍ରେକକାରୀ ଭାଷଣକୁ ନେଇ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ସୁପ୍ରିମକୋର୍ଟ। ଘୃଣା ଜନ୍ମାଉଥିବା ତଥା ହେଟ୍ ସ୍ପିଚ୍ ମାମଲାରେ ସୁପ୍ରିମକୋର୍ଟ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଭଳି କ୍ଷେତ୍ରରେ ଅଭିଯୋଗ ଦାୟର ନ ହେଲେ ବି ନିଜ ଆଡ଼ୁ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। 2024 ଲଢ଼େଇ ପାଇଁ ଏବେଠାରୁ ସଜବାଜ ହେଲେଣି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବେଶ୍ କିଛି ଦିନ ଧରି ମୋଦି ସରକାର ବିରୋଧରେ ବିରୋଧୀଙ୍କୁ ଏକାଠି କରିବାରେ ଲାଗିଛନ୍ତି ନୀତିଶ। ସେହିପରି ବିରୋଧୀଙ୍କ ଏକତା ଦ୍ୱାରା ହିଁ ମୋଦି ସରକାରକୁ ମାତ୍ ଦେଇହେବ ବୋଲି ନୀତିଶ ଆଶାବାଦୀ ଅଛନ୍ତି।